ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନୂଆ ବଜାର ଏବଂ ଶେଖବାଡ଼ ନିକଟରୁ 283 ଗ୍ରାମ ବ୍ରାଉନସୁଗାର, ତିନୋଟି ମୋବାଇଲ, ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ଜଳେଶ୍ୱର ନୂଆ ବଜାର ନିକଟରୁ ଜଣେ ଯୁବକ ଗିରଫ ହେବା ପରେ ତାର ସୂଚନାକୁ ଆଧାର କରି ଶେଖବାଡ଼ ଗ୍ରାମରେ ବ୍ରାଉନସୁଗାର ସହ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଜଳେଶ୍ୱର ଅଞ୍ଚଳ ବ୍ରାଉନସୁଗାର କାରବାରର ହବ୍ ପାଲଟିଥିବା ବେଳେ ମଙ୍ଗଳବାର ବିଳମ୍ବିତ ରାତିରେ ଶେଖବାଡ଼ ଗ୍ରାମର କାଦର ଖାଁ ନାମକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ସମୟରେ ବ୍ରାଉନସୁଗାର ବେପାରୀଙ୍କ ପରିବାର ଓ ପୋଲିସ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ପୋଲିସ ସାମ୍ବାଦିକ ସମ୍ମିଳନୀରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଥିବା ବେଳେ ପୋଲିସର କାର୍ଯ୍ୟକୁ ବିରୋଧ କରି ଗଣ୍ଡଗୋଳ ସୃଷ୍ଟି କରିଥିବା ଅପରାଧରେ ଜଣେ ମହିଳାଙ୍କ ନାମରେ ମାମଲା ରୁଜୁ କରିଛି। ଜବତ ବ୍ରାଉନସୁଗାରର ମୂଲ୍ୟ 28 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛି।
ଗତକାଲି ସନ୍ଧ୍ୟା 5ଟା ପାଖାପାଖି କ୍ରେଡିବଲ୍ ସୋର୍ସରୁ ଇନଫର୍ମେସନ୍ ପାଇକି ଜଳେଶ୍ୱର ରେଡ଼ିଂ ଟିମ୍ ଆମ୍ବଳି ଅଠା ପାଖରେ ନାକା ଲଗାଇଥିଲା, ବେସ୍ଡ ଅନ୍ which ସେ ଜଣେ 26 ବର୍ଷୀୟ ବ୍ୟକ୍ତିଙ୍କଠୁ ପାଖାପାଖି 283 ଗ୍ରାମ୍ସର ବ୍ରାଉନ୍ ସୁଗର ତାଙ୍କର କନସିୟସ୍ ଆଣ୍ଡ ଏକ୍ସପ୍ଲୋଜିଭ୍ ପୋଜିସନରୁ ସିଜ୍ କରାଯାଇଛି। ୟା ବାଦ ଆମର ସେ ଯେଉଁ ତାଙ୍କର ଫର୍ଦର ଇଣ୍ଟରୋଗେସନରୁ ଜଣାପଡ଼ିଲା କି ଶେଖବାଦ ଏରିଆରୁ ଜଣେ ତାଙ୍କର ସୋର୍ସ ଅଛନ୍ତି, ବେସ୍ଡ ଅନ୍ which ଗୋଟେ ସେକେଣ୍ଡ ରେଡ଼ିଂ ଟିମ୍ ଆମର କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯେ ସେଠି ରେଡ୍ କରିଥିଲେ। ସେଇଠୁ ଜଣେ 19 ଇୟର୍ସ ଓଲ୍ଡ ଆକ୍ୟୁଜ୍କୁ ମଧ୍ୟ ସେଥିରୁ ଗିରଫ କରାଯାଇଛି, ଯିଏ ତାଙ୍କ ସୋର୍ସ ଅଛନ୍ତି। ଏଥିରେ ଏଇ କେସ୍ରେ ଟୋଟାଲ୍ ତିନି ଜଣ ଆକ୍ୟୁଜ୍ ବର୍ତ୍ତମାନ ଆଇଡେଣ୍ଟିଫାଇଡ୍ ଅଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି। ପାଖାପାଖି 283 ଗ୍ରାମ୍ସର, ଯେଉଁଟା ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 28 ଲାକ୍ସର ହେବ, ସେଟା ସିଜ୍ କରାଯାଇଛି। ଗୋଟେ ମୋଟର ସାଇକେଲ ସିଜ୍ ହେଇଛି ଆଉ ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, NNS Odia.